ପଳାଶପଙ୍ଗା ମଣ୍ଡଳରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଶତାବ୍ଦୀ ବର୍ଷର ଉଦ୍ଘାଟନୀ ଉତ୍ସବ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତାବ୍ଦୀ ବର୍ଷର ଉଦ୍ଘାଟନ ଉତ୍ସବ ପଳାଶପଙ୍ଗା ଅଞ୍ଚଳର ମୁରୁସୁଆ ଲକ୍ଷ୍ମୀ ପଡ଼ିଆଠାରେ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ପଳାଶପଙ୍ଗା ଅଞ୍ଚଳରେ କଣ୍ଡରାପଶି, ପୁର୍ଜନପୁର ଓ ପଳାଶପଙ୍ଗା ପଞ୍ଚାୟତର ସମସ୍ତ ସ୍ୱୟଂସେବକମାନେ ସରସ୍ୱତୀ ଶିଶୁ ମନ୍ଦିର ପଳାଶପଙ୍ଗାଠାରୁ ପଥ ସଞ୍ଚଳନରେ ବାହାରି ପଳାଶପଙ୍ଗା ବଜାର ପରିକ୍ରମା କରି ମୁରୁସୁଆ ପଡ଼ିଆଠାରେ ପହଞ୍ଚିଥିଲେ। ସେଠାରେ ଅତିଥିମାନଙ୍କ ଦ୍ୱାରା ଭାରତ ମାତା ସହିତ ଶସ୍ତ୍ର ପୂଜନ କରାଯାଇଥିଲା। ମୁଖ୍ୟ ବକ୍ତା ଭାବେ ପୂର୍ବତନ ଜିଲ୍ଲା ପ୍ରଚାରକ, ସଦର ଖଣ୍ଡ ସଂଘ ଚାଳକ ଶଶିଭୂଷଣ ମହାନ୍ତ ଯୋଗଦେଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଚାର, ଆଦର୍ଶ, ହିନ୍ଦୁତ୍ୱ ନିଷ୍ଠ ଓ ରାଷ୍ଟ୍ରର ଉତ୍ଥାନ ଓ ପତନ ସମ୍ବନ୍ଧରେ ମାର୍ଗଦର୍ଶନ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଅମୂଲ୍ୟ କୁମାର ପ୍ରଧାନ ଭାରତର ଇତିହାସ ଓ ଡକ୍ଟର ଜୀଙ୍କ ଜୀବନୀ ସମ୍ବନ୍ଧରେ କଥା ରଖିଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ଲମ୍ବୋଦର ମହାନ୍ତ ଓ ଝୁମ୍ପୁରା ସଂକୁଳନର ସଂକୁଳ ପ୍ରମୁଖ ଅବସରପ୍ରାପ୍ତ ଓଡ଼ିଆ ପ୍ରାଧ୍ୟାପକ ରମାକାନ୍ତ ପ୍ରଧାନ ଯୋଗ ଦେଇଥିଲେ। ସ୍ୱୟଂସେବକମାନଙ୍କ ଦ୍ୱାରା ଶାରୀରିକ ପ୍ରଦର୍ଶନ କରାଯାଇଥିଲା। ସର୍ବମୋଟ 86 ଜଣ ସ୍ୱୟଂସେବକ ଉତ୍ସବରେ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ମୁଖ୍ୟ ମାର୍ଗ ପ୍ରମୁଖ ଶଶିକାନ୍ତ ମହାନ୍ତ ଓ ଜିଲ୍ଲା ମହାବିଦ୍ୟାଳୟର ପ୍ରମୁଖ ମଳୟ ଖଣ୍ଡାଙ୍କ ପ୍ରତ୍ୟକ୍ଷ ସଂଯୋଜନାରେ କାର୍ଯ୍ୟକ୍ରମଟି ହୋଇଥିଲା। ସଦରଖଣ୍ଡ କାର୍ଯ୍ୟବାହୀ ହିରଣ୍ୟ କୁମାର ମହାନ୍ତ ଅତିଥି ପରିଚୟ ଓ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମର ବ୍ୟବସ୍ଥା ପ୍ରମୁଖ ଭାବେ ମୁରୁସୁଆ ଲକ୍ଷ୍ମୀପୂଜା କମିଟିର ଇନ୍ଦ୍ରମଣି ମହାନ୍ତ, ଭାବଗ୍ରାହୀ ମହାନ୍ତଙ୍କ ସହିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଳାଶପଙ୍ଗାର ପ୍ରଧାନ ଆଚାର୍ଯ୍ୟ କ୍ଷମାନନ୍ଦ ମହାନ୍ତ ସମସ୍ତ କାର୍ଯ୍ୟ ତୁଲାଇଥିଲେ। ଶିଶୁ ମନ୍ଦିରର ଗୁରୁଜୀ କ୍ଷେତ୍ରମୋହନ, ଚଦୁମଣି, ବିମ୍ବାଧର, ରଘୁନାଥ, ପଙ୍କଜ ଓ ଗୁରୁମା କ୍ଷୀରମଣି, ସୁମିତ୍ରା, ପ୍ରମିତା, ଜ୍ୟୋତ୍ସ୍ନାମୟୀ, ଜମାମଣିଙ୍କ ସହଯୋଗରେ ଶତାବ୍ଦୀ ବର୍ଷର ଉଦ୍ଘାଟନ ଉତ୍ସବ ସଫଳ ରୂପାୟନ ହୋଇଥିଲା। କେନ୍ଦୁଝର ଝୁମ୍ପୁରାରୁ ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।